ମ୍ୟାଡ଼ାମ୍, ଆଜି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଥିଲା ଦାବି?
ନମସ୍କାର। ମୁଁ ଯେତେବେଳେ ମେଡ଼ିକାଲରେ ଥିଲି, ମୋ ଦେହ ଭଲ ହେଲା ତ ପ୍ରଥମେ ଇଚ୍ଛା ହେଲା ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯେତେବେଳେ ମୁଁ ପୁରୀ ଆସି ପହଞ୍ଚିଲି, ଆମ ପୁରୀ ଡିଷ୍ଟ୍ରିକ୍ଟର ସରପଞ୍ଚ ଭାଇ ଭଉଣୀମାନେ ଦାବିପତ୍ର ନେଇକରି ଆସିଥିଲେ। ଯେଉଁ ମୋ ପ୍ରତି ଅନ୍ୟାୟ ଅନୀତି ଯେଉଁ ହେଇଥିଲା, ପୋଲିସ ଯେଉଁ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡ଼ିଓଙ୍କର ଯେଉଁ ମିଛ କେସ୍, ମିସବ୍ୟବହାର, ସେଥିପାଇଁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ସେଇଟା ଆମର ଯଦି ଗିରଫ ନ କରାଯାଏ ଆସାମୀମାନଙ୍କୁ, ତାହେଲେ ଆଗାମୀ ଦିନରେ ସରପଞ୍ଚ ସଂଘ, ରାଜ୍ୟ ସରପଞ୍ଚ ସଂଘ, ପୁରୀ ଡିଷ୍ଟ୍ରିକ୍ଟ ସରପଞ୍ଚ ସଂଘ ଏହାର ତୀବ୍ର ବିରୋଧ କରିବ।
ମହାପ୍ରଭୁ ଦର୍ଶନ କରିଛନ୍ତି?
ଦର୍ଶନ କରିନୁ। ମୁଁ ଫାଷ୍ଟ ମୋ ସରପଞ୍ଚ ଭାଇ ଭଉଣୀମାନଙ୍କ ପାଖରେ ଆସି ପହଞ୍ଚି, ତାପରେ ମୁଁ ଜଗନ୍ନାଥଙ୍କ ଦର୍ଶନ
ପ୍ରକୃତ ଘଟଣା କ'ଣ ଥିଲା?
ଯେତେବେଳେ ଆମେ ଜଣେ ସରପଞ୍ଚ ଅଛୁ, ଗ୍ରାମ ପଞ୍ଚାୟତର ବହୁତ କିଛି ସମସ୍ୟା ରହୁଛି। ତ ଯେହେତୁ ଆମର ଅଥରିଟି ରହୁଛନ୍ତି ବିଡ଼ିଓ, ଆମେ ଫାଷ୍ଟ ବିଡ଼ିଓଙ୍କୁ ଯାଇ ଜଣେଇବୁ। ତ ଆମ ପଞ୍ଚାୟତରେ ଏମିତି ଲକ୍ଷ ଲକ୍ଷ ଟଙ୍କା ଅଛି ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି, ଯେଉଁଟା ନିହାତି ଇମର୍ଜେନ୍ସି ପଡ଼ୁଛି। ଆମେ ଯଦି କାମ କରୁଛୁ, ବିଡ଼ିଓ ଇଣ୍ଟେନ୍ସନାଲି ସେଟାକୁ ବନ୍ଦ କରୁଛନ୍ତି। ଯେତେବେଳେ ବିଡ଼ିଓଙ୍କୁ ଯାଇଥିଲି ସେଇଟା ପଚାରିବାକୁ, ବାରମ୍ବାର ଗଲା ପରେ ବିଡ଼ିଓ ଯେତେବେଳେ ନ ଶୁଣିଥିଲେ, ଆମେ 4-5 ଜଣ ସରପଞ୍ଚ ଏକାଠି ହେଇକି ତାଙ୍କୁ ଭେଟିବାକୁ ଯାଇଥିଲୁ। ଯେତେବେଳେ ଆମେ ଭେଟିଥିଲୁ, ମୋ ଭାଇଙ୍କି ସେଠି ମୋବାଇଲ ଦେଇଥିଲି କି ଭିଡ଼ିଓ କରିବାକୁ। ଏଥିପାଇଁ ଦେଇଥିଲି, ଯେହେତୁ ଗ୍ରାମ ପଞ୍ଚାୟତରେ ଆମର ଯେତେବେଳେ ଆମେ ଫେସ୍ କରୁଛୁ ଲୋକମାନଙ୍କୁ, ଲୋକମାନେ ଆମକୁ କୋଶ୍ଚିନ୍ କରୁଛନ୍ତି, ଆମେ ଯେଉଁଠି ହତାଦର ହେଉଛୁ, ନିଶ୍ଚିତ ଭାବରେ ମୁଁ ସେଇଟା ସେଫ୍ ମନେ କଲି, ମୁଁ ଭିଡ଼ିଓ ବନେଇବି। ଯଦି ଭିଡ଼ିଓ ମନା କରୁଛନ୍ତି, ତାପରେ ଆମେ ଆଗାମୀ ଷ୍ଟେପ୍ ନେବୁ ବୋଲି। ତ ସେଠି କିଛି ଆମର ଯେଉଁ ବିଧାୟକଙ୍କର ଗୁଣ୍ଡା ଅଛନ୍ତି, ପଶି ଆସିଥିଲେ ହଠାତ୍, ମୋବାଇଲ ଫୋବାଇଲ ଯେଉଁ ଛଡ଼ାଛଡ଼ି କରିବା ନେଇକରି। ତାପରେ ପୋଲିସ ଆସି ପହଞ୍ଚିଥିଲା। ପୋଲିସ ସିଚୁଏସନକୁ କଣ୍ଟ୍ରୋଲ କରିବା ଫଳରେ ସେଠି ମୋତେ ଜବରଦସ୍ତି ବିନା କେସ୍ରେ ଥାନାକୁ ଉଠେଇ ନେଇଯାଇଥିଲା। ବାଟରେ ନିର୍ମମ ଭାବରେ ମାଡ଼ ମାରିଥିଲା। ମେଡ଼ିକାଲରେ ଯେତେବେଳେ ଆଡ଼ମିସନ୍ ଥିଲି, ମୋ ସେନ୍ସଲେସ୍ ଅବସ୍ଥାରେ ବି ମୋତେ ଘୋଷାଡ଼ି ଘୋଷାଡ଼ି ସେମାନେ ଜେଲକୁ ଫରୱାର୍ଡ଼ କରି ନେଇଯାଇଛନ୍ତି। ଜେଲ୍ ଦୁଆର ମୁହଁରୁ ପୁଣି ଆଣିକି ଆଡ଼ମିସନ୍ କରିଛନ୍ତି ହସ୍ପିଟାଲରେ। ତ ଏଇ ବାବଦକୁ ନେଇକି କେଉଁଠି ନା କେଉଁଠି ଜନ ଅସନ୍ତୋଷ ଦେଖାଦେଇଛି। ଗୋଟେ ମହିଳା ସରପଞ୍ଚ ଉପରେ ଯଦି ଏଭଳିଆ ଅନ୍ୟାୟ ହେଉଛି, ଏଭଳିଆ ନିର୍ମମ ଭାବରେ ପୋଲିସ ମାନେ ଯେଉଁମାନେ ଆଇନକୁ ସୁରକ୍ଷା ଦେଉଛନ୍ତି, ସେମାନେ ଯଦି ମାଡ଼ ମାରୁଛନ୍ତି, ତାହେଲେ ଭାବନ୍ତୁ ସାଧାରଣ ଜନତାମାନଙ୍କର କେଉଁ ଭଳିଆ ହାଲତ ହେଉଥିବ।
ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା, ଆପଣଙ୍କ ଗାଁ ଲୋକ ବା ଆପଣଙ୍କ ସାହି ଲୋକ ଆପଣଙ୍କ ଏଗନେଷ୍ଟ ବିରୋଧ କହିଛନ୍ତି ଯେ ଆପଣ ପଇସା ଖାଇକି ଆପଣ ଘର ତିଆରି କରୁଛନ୍ତି, କିଛି ଉନ୍ନତି କରିନାହାନ୍ତି।
ଯେଉଁଟା ଘର ଆପଣ ବୋଧେ ସେଇଟା ବୋଧେ ସୋସିଆଲ ମିଡ଼ିଆରେ ଡିକ୍ଲେୟାର ସରିଛି, ଯେଉଁ କହୁଛନ୍ତି 2 କୋଟି ଘର, ଆମ ଘର ଏପର୍ଯ୍ୟନ୍ତ ପ୍ଲାଷ୍ଟର ହେଇନି କି କବାଟ ଝରକା ଲାଗିନି। ବର୍ତ୍ତମାନ ମୁଁ ମୋ ଖୁଡ଼ିଙ୍କ ଘରେ ଶୁଆ ବସା କରୁଛି। ଲୋକଙ୍କ କାମ ଲୋକ କହିବେ। ଆମକୁ ଯଦି 10 ଜଣ ପସନ୍ଦ କରୁଥିବେ, ସେଠି ମାନେ ନାହିଁ ସମସ୍ତେ ଆମକୁ ପସନ୍ଦ କରିବା ଦରକାର। 2 ଜଣ ନିହାତି ବିରୋଧରେ କହିବେ। ତ ସେସବୁକୁ ଖାତିର ନ କରି ଆମେ ଯେଉଁ କାମ କରୁଛୁ, ଆମ ଆଗକୁ କ'ଣ କର୍ମ ରହୁଛି, ସେ ଉପରେ ମୋତେ ଧ୍ୟାନ ଦେବାକୁ ଟିକେ ବେଶୀ ଭଲ ଲାଗେ।
ଆଗକୁ ବିଧାୟକ ହେବା ପାଇଁ ଆଶା ଅଛି କି?
ମୁଁ ଗରିବ ଘରର ଝିଅଟିଏ, ମୋ ପାଖରେ ଏତେ ପଇସା ନାହିଁ କି ମୋ ଏତେ ବଡ଼ ସ୍ୱପ୍ନ ବି ନାହିଁ। ମୋ ଗ୍ରାମ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଇମାନଙ୍କ ପାଖରେ ମୁଁ ବହୁତ ଖୁସି ଅଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।